ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଡୁସାଟ୍ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ପିଲାଏ, ଆମେ ବିଗତ କ୍ଲାସ୍ରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ କରିଥିଲେ, ଯାହାର ସାଧାରଣ ରୂପ ଥିଲା ax plus b equal to 0। ଏହି ସମୀକରଣର ସମାଧାନ କରିବା ସମୟରେ ତୁମର ମନେ ଥିବ, ଆମେ ଗୋଟିଏ ବୀଜ ବା ମୂଳ ପାଉଥିଲେ। ତା ଛଡ଼ା ଆମେ ମଧ୍ୟ ପଢ଼ିଥିଲେ ଯେ ଯେଉଁ ସମୀକରଣର ସମାଧାନ କରିହୁଏ ତାକୁ ସଙ୍ଗତ ସମୀକରଣ କହନ୍ତି ଏବଂ ଯେଉଁ ସମୀକରଣର ସମାଧାନ କରାଯାଇପାରେ ନାହିଁ ତାକୁ ଅସଙ୍ଗତ ସମୀକରଣ କହନ୍ତି। ତା ଛଡ଼ା ଆଉ ଗୋଟିଏ କଥା ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ଯଦି ଦୁଇଟି ସମୀକରଣର ବୀଜ ବା ମୂଳ ସମାନ ହେଇଥାଏ, ତାହେଲେ ସେ ସମୀକରଣ ଦୁଇଟିକୁ ଆମେ ଏକରୂପୀ ବା ଇକ୍ୱିଭାଲେଣ୍ଟ ସମୀକରଣ ବୋଲି, ଅନୁରୂପୀ ସମୀକରଣ ବା ଇକ୍ୱିଭାଲେଣ୍ଟ ଇକ୍ୱେସନ୍ ବୋଲି ଆମେ କହିଥାଉ। ତା ଛଡ଼ା ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଘାତୀ ସମୀକରଣର ମଧ୍ୟ ସମାଧାନ କରିଛେ, ଯାହାର ସାଧାରଣ ରୂପ ଥିଲା a x square plus b x plus c equal to 0।
ପିଲେ, ଏଇ a x square plus b x plus c equal to 0 ସମୀକରଣରେ ଏ ଏକ୍ସ ସ୍କୋୟାରର ସହଗ, ବି ଏକ୍ସର ସହଗ ଓ ସି ଗୋଟିଏ ଧ୍ରୁବକ ପଦ ବୋଲି ଜାଣିଛେ।
ଆମେ ସେଇ ସମୀକରଣର ସମାଧାନ କରିବା ସମୟରେ ଦୁଇଟି ବୀଜ ବା ମୂଳ ପାଇଥାନ୍ତି, ଏକଥା ମଧ୍ୟ ତୁମର ମନେ ଥିବ। ଆଜି ଆମେ ଆଲୋଚନା କରିବା ଯେ ଘାତାଙ୍କୀୟ ସମୀକରଣର କିଭଳି ଭାବରେ ସମାଧାନ କରାଯାଇପାରିବ। ତୁମେ ଘାତତତ୍ତ୍ୱ ସମ୍ପର୍କରେ ମଧ୍ୟ ପୂର୍ବ କ୍ଲାସ୍ମାନଙ୍କରେ ପଢ଼ିଛ, ଯେଉଁଠି ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା, ଯେଉଁଠାରେ କି ତାର ଆମେ ପ୍ରଥମତଃ ଏଇ ସମୀକରଣର ସମାଧାନ କରିବା ସମୟରେ ମନେ ରଖିବା ଯେ ଉଭୟ ପାର୍ଶ୍ୱର ଆଧାରକୁ ଆମେ ସମାନ କରିଦେବା। ଯଦି ଆଧାର ସମାନ ହେଇଯାଏ, ତାହେଲେ ସେତେବେଳେ ଆମେ କହିବା ଯେ ଏହାର ଘାତାଙ୍କ ଦୁଇଟି ସମାନ ହେବ। ତେବେ ଆସ, ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା, କିଭଳି ଭାବରେ ଘାତାଙ୍କୀୟ ସମୀକରଣର ସମାଧାନ କରାଯାଇପାରିବ। ଦେଖ, ଘାତାଙ୍କୀୟ ସମୀକରଣ ଓ ତାର ସମାଧାନ ବିଷୟରେ ଆମେ ଆଲୋଚନା କରୁଛେ। ସେ କହୁଛି ଯେ ଘାତାଙ୍କୀୟ ସମୀକରଣ ଆମେ କାହାକୁ କହିବା ନା, ଅଜ୍ଞାତ ରାଶି ଏବଂ ଘାତାଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ସମୀକରଣକୁ ଘାତାଙ୍କୀୟ ସମୀକରଣ କୁହାଯାଏ। ଅଜ୍ଞାତ ରାଶି, ଏଠି ଗୋଟେ ଉଦାହରଣ ଦେଖ ଯେ 4 to the power x equal to 8। ଏଠି ଆମର ଘାତ ରାଶିଟି ହେଉଛି ଏକ୍ସ। ଘାତାଙ୍କ ସେ କହିଛି ଯେ ଅଜ୍ଞାତ ରାଶି ଏବଂ ଘାତାଙ୍କ ଦ୍ୱାରା ପ୍ରକାଶିତ ହେଉଥିବ, ତାହେଲେ ଆମେ ତାକୁ ଘାତାଙ୍କୀୟ ସମୀକରଣ କହିବା। ଏଠି 4 to the power x equal to 8 ଅଛି। 4 to the power 8 x ହେଉଛି ଗୋଟେ ଘାତାଙ୍କୀୟ ରାଶି ଏବଂ ଏହା ଗୋଟିଏ ସମୀକରଣ ରୂପରେ ଅଛି। ଅତଏବ ଆମେ ୟାକୁ ଘାତାଙ୍କୀୟ ସମୀକରଣ ବୋଲି କହିବା। ତାହେଲେ ଏଇ ପ୍ରକାର ସମୀକରଣର ସମାଧାନ କରିବା ସମୟରେ ଆମେ କେଉଁ ନିୟମଟିକୁ ମନେ ରଖିବା, ଆସ ତାକୁ ମଧ୍ୟ ଦେଖିନେବା। ସେ କହୁଛି ଏ ଗ୍ରେଟର ଦ୍ୟାନ୍ 0 ହେଇଥିବ ଏବଂ a not equal to 1 ହେଇଥିବ। ତା ଛଡ଼ା x y belongs to R, ଅର୍ଥାତ୍ ଏକ୍ସ ୱାଇ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହେଇଥିଲେ, ଯେତେବେଳେ a to the power x equal to a to the power y ହେବ, ଅର୍ଥାତ୍ ଉଭୟଙ୍କର ଆଧାର ଦୁଇଟି ସମାନ, ଆଧାର ସମାନ ହେଲେ ଘାତ ଦୁଇଟି ସମାନ ବୋଲି ଆମେ କହିବା। ଏଇ ନିୟମଟିକୁ ପ୍ରୟୋଗ କରି ଆମେ ସମସ୍ତ ଘାତାଙ୍କୀୟ ସମୀକରଣର ସମାଧାନ କରିବା। ତେବେ ନିୟମଟିକୁ ଆଉ ଥରେ ଭଲ ରୂପେ ଦେଖ ପିଲେ। ସେ କହୁଛି a to the power x equal to a to the power y। ଏଇଠି ଆଧାର ହେଉଛି ଉଭୟର ଏ, ଅତଏବ ଆଧାର ଦୁଇଟି ସମାନ, ତେଣୁ ଘାତାଙ୍କ ଦୁଇଟି ସମାନ ହେବ ବୋଲି ଆମେ କହିବା। ଏଇ କ୍ଷେତ୍ରରେ ଆମେ ଲେଖିଦେଇପାରିବା ଏକ୍ସ ଇକ୍ୱାଲ୍ ଟୁ ୱାଇ।
ତାହେଲେ ଇଏ ଗୋଟେ ଘାତାଙ୍କୀୟ ସମୀକରଣ, 4 to the power x plus 1 equal to 64। ଆମେ ମନେ ପକାଇବା ଯେ ଏଇ ସମୀକରଣର ସମାଧାନ କରିବା ପାଇଁ ଆମକୁ ପ୍ରଥମେ ଆଧାରକୁ ସମାନ କରିବାକୁ ପଡ଼ିବ। ଏଠି ବାମ ପାର୍ଶ୍ୱର ଆଧାର ପିଲେ 4 ଅଛି ଏବଂ ଘାତ ଅଛି ଏକ୍ସ ପ୍ଲସ୍ 1। ତେଣୁ ଦକ୍ଷିଣ ପାର୍ଶ୍ୱର ଆଧାରଟିକୁ ଯେଉଁ 64 ଅଛି, ତାକୁ ଆମେ ଆଧାର 4କୁ କିଭଳି ଭାବରେ ପରିବର୍ତ୍ତିତ କରିବା ତାକୁ ଦେଖ। 4 to the power x plus 1 equal to 64 ଅଛି। ଏ ଯେଉଁ 64 ବଦଳରେ ଆମେ 4 to the power 3 ଲେଖିପାରିବା। ଆକୁ ମଧ୍ୟ ଦୁଇ ଆଧାରରେ କରାଯାଇ ପାରିଥାନ୍ତା, କିନ୍ତୁ ଆକୁ ପୁଣି ଦୁଇ ଆଧାରରେ ଆଣିବାକୁ ପଡ଼ିଥାନ୍ତା। ଅତଏବ ଉଭୟ ପାର୍ଶ୍ୱର ଆଧାର ସମାନ କରିବାକୁ ଅଛି। ତେଣୁ ଯେହେତୁ ୟାର ଆଧାର 4 ଅଛି ବାମ ପାର୍ଶ୍ୱରେ, ତେଣୁ ଦକ୍ଷିଣ ପାର୍ଶ୍ୱର ଆଧାରକୁ ମଧ୍ୟ ଆମେ 4କୁ ଆଣିବା। ଅର୍ଥାତ୍ 64 ବଦଳରେ ଆମେ ଲେଖିଦେବା ଯେ 4 ଟୁ the power 3। କାହିଁକିନା ତୁମେମାନେ ସମସ୍ତେ ଜାଣିଛ ପିଲେ, ଆମେ 64ର ଯଦି ଉତ୍ପାଦକ ନିର୍ଣ୍ଣୟ କରିବା, ଏଇଟା ହେଲା 64, ତାକୁ 4ରେ ହରିଲେ 16 ହେବ। ପୁଣି 16କୁ 4ରେ ହରିଲେ ଆମେ 4 ପାଇବା। ଅର୍ଥାତ୍ ଆମେ ଲେଖିବା 64 ବଦଳରେ 4 ଟୁ the power 3। ତାପରେ ଆମେ ଏଠି ଆଧାର ସମାନ ପାଇଗଲେ, ଯେମିତି a to the power x equal to a to the power y ହେଲେ ଆମେ ସେ କ୍ଷେତ୍ରରେ ଲେଖନ୍ତି ଏକ୍ସ ଇକ୍ୱାଲ୍ ଟୁ ୱାଇ। ତେଣୁ ଆଧାର ଦୁଇଟି ସମାନ ହେତୁ ଆମେ ଲେଖିବା x plus 1 equal to 3। ତେଣୁ x plus 1 equal to 3 ହେଲେ ଆମର ସମୀକରଣର ସମାଧାନର ଅର୍ଥ ହେଉଛି ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା। ଏଠାରେ ଅଜ୍ଞାତ ରାଶିଟି ହେଉଛି ଏକ୍ସ। ତେଣୁ ଏକ୍ସର ମାନ ନିର୍ଣ୍ଣୟ କରିବା ପାଇଁ ଆମେ 1କୁ ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ, ତେଣୁ x equal to 3 minus 1 equal to 2 ହେଇଯିବ। ଅତଏବ ଏଇଭଳି ଭାବରେ ଆମେ ଏଇ ସମୀକରଣଟିର ସମାଧାନ କରିପାରିବା। ଆଉ ଗୋଟିଏ ପ୍ରଶ୍ନ ଦେଖିବା ପିଲେ। ଏଇଠି ଆଉ ଟିକିଏ ଅଲଗା ପ୍ରକାରର ଦେଇଛି, 1 by 2 to the power x equal to 16, ଏଇଭଳି ଭାବରେ ଅଛି। ତାକୁ ବର୍ତ୍ତମାନ ଆମେ, ତମେ ଜାଣିଛ ପିଲେ, ଯଦି ଆମର 1 by a to the power x ଥାଏ, ତାକୁ ଆମେ ଉପରକୁ ନେଲେ ସେଟା ହେଇଯିବ, ତାର ଘାତଟା ଋଣାତ୍ମକ ହେଇଯିବ, a to the power minus x। ଏଇଟା ସଂଜ୍ଞାରୁ ଆମେ ଜାଣିଛେ। ଯଦି ଥିବ 1 by a to the power minus y, ତାହେଲେ ସେଇଠି ହେଇଯିବ a to the power y। ଘାତାଙ୍କର ଚିହ୍ନଟି ଖାଲି ବଦଳି ଯାଏ। ତେବେ ଦେଖ, ସେ କହୁଛି 1 by 2 to the power x equal to 16। ତାକୁ କେମିତି ସମାଧାନ କରିବା ନା, ଆମେ 2 ଟୁ the power ଏକ୍ସକୁ ଉପରକୁ ନେଇଗଲେ ବା ଲବକୁ ନେଇଗଲେ ସେଇଠି ହେଇଯିବ 2 to the power minus x equal to 16 ବଦଳରେ ଆମେ ଲେଖିବା 2 ଟୁ the power 4। ଅତଏବ 2 to the power minus x equal to 2 to the power 4। ସବୁବେଳେ ଲକ୍ଷ୍ୟ ରଖ ପିଲେ, ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଆର ଆଧାର ଦୁଇଟିକି ସମାନ କରିବା। ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱର ଆଧାରକୁ ସମାନ କଲେ ଆମେ a to the power x equal to a to the power y ହେଲେ ଆମେ ସେଠି ଲେଖିପାରିବା ଯେ ଏକ୍ସ ଇକ୍ୱାଲ୍ ଟୁ ୱାଇ। ଅତଏବ ଏଠି ଆଧାର ସମାନ, ତେଣୁ ଘାତ ଦୁଇଟି ସମାନ ଲେଖିଦେବା। ଅତଏବ minus x equal to 4 ବା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 4। ଏଇଭଳି ଭାବରେ ଏ ସମୀକରଣଟିର ସମାଧାନ ଆମେ ଅତି ସହଜରେ କରିପାରିବା।
ତେବେ ଆସ ଆଉ ଗୋଟିଏ ପ୍ରଶ୍ନକୁ ଯିବା, ଯେଉଁଠି ହେଉଛି 3 to the power y equal to 3ର cube route. ତେବେ ଆକୁ ଆମେ କିଭଳି ଭାବରେ କରିବା ନା, 3 to the power y equal to, ଏଠାରୁ ଯଦି ଆମେ ମୂଳ ଚିହ୍ନଟିକୁ ଅପସାରଣ କରିକି ଘାତାଙ୍କୀୟ ଫର୍ମକୁ ଆଣନ୍ତି, ତାହେଲେ ତାହା ହେଇଯିବ 3 to the power 1 by 3। ତେଣୁ ଆମର ଏଠି ଆଧାର ଦୁଇଟି ସମାନ ହେତୁ ଆମେ ଘାତ ଦୁଇଟି ସମାନ ବୋଲି କହିବା।
ଅତଏବ y equal to 1/3। ଏଇଭଳି ଭାବରେ ଆମେ ଏ ପ୍ରଶ୍ନଟିର ସମାଧାନ କରିପାରିବା।
ଅତଏବ ଆମେ ସେଠି ଲେଖିବା y equal to 1/3। ଏଇଭଳି ଭାବରେ ଆମେ ଏହାର ସମାଧାନ କରିପାରିବା। ଏଠି ଦେଖ, ଆଉ ଗୋଟିଏ ପ୍ରଶ୍ନ, 1 by 7 to the power minus y equal to 49 ଅଛି। ବର୍ତ୍ତମାନ ତୁମେ ଲକ୍ଷ୍ୟ କର ପିଲେ, ଆକୁ ଆମେ ମୁଁ ଯେମିତି କହୁଥିଲି ତୁମକୁ ଯେ ଆମେ 1 by 7 to the power minus y ଅଛି, ତାକୁ ଆମେ ଲେଖିପାରିବା 7 to the power y। ଠିକ୍ ସେଇଭଳି 49ର ମଧ୍ୟ ଉତ୍ପାଦକ ଆମେ ନିର୍ଣ୍ଣୟ କରିବା। ଏଠି 7ରେ ହରିଲେ 7 ପାଇବା। ଅତଏବ 49 ବଦଳରେ ଆମେ ଲେଖିପାରିବା ଯେ ଏହା ହେଉଛି 7ର ସ୍କୋୟାର। ଏଇଭଳି ଭାବରେ ଆମେ ତାକୁ ସମାଧାନ କରିବା। ଆସ ଦେଖ, 1 by 7 to the power minus y equal to 49। ତେଣୁ ଆକୁ ଲେଖିଲେ 7 to the power y, 49 ବଦଳରେ ଲେଖିଲେ 7ର ସ୍କୋୟାର, ଆଧାର ସମାନ, ତେଣୁ ଘାତ ଦୁଇଟି ସମାନ, ଅର୍ଥାତ୍ y equal to 2। ତାପରେ ଆମେ ଆଉ ଗୋଟିଏ ସମାଧାନକୁ ଯିବା। ଦେଖ ପିଲେ, ଏଠି ଅଛି 4 to the power 3x plus 1 equal to 64। ଇଏ ହେଉଛି ପ୍ରଶ୍ନ। ଆମେ 4 to the power 3x plus 1 equal to 64 ବଦଳରେ ଆମେ କ'ଣ ଲେଖିବା ବା କେମିତି ତାକୁ 4ର ଆଧାରକୁ ଆଣିବା? ଦେଖ, 4 to the power 3x plus 1 equal to 64। ତେଣୁ 64 ବଦଳରେ ଆମେ ଲେଖିଲେ 4 to the power 3। ବର୍ତ୍ତମାନ ଉଭୟଙ୍କର ଆଧାର ସମାନ ହେଇଗଲା। ଏଠି ଆଧାର 4 ଅଛି, ଏଠି ମଧ୍ୟ ଆଧାର 4 ଅଛି। ଅତଏବ ଘାତ ଦୁଇଟି ସମାନ ବୋଲି ଆମେ ଲେଖିବା। ଆର ଘାତ ଥିଲା 3x plus 1 ଏବଂ ତାର ଘାତ ଥିଲା 3। ତେଣୁ ଆମେ ଲେଖିଦେବା ଯେ 3x plus 1 equal to 3। ବର୍ତ୍ତମାନ ଏଇ ଯେଉଁ ଅଜ୍ଞାତ ରାଶିଟିକୁ ଆମେ ବାମ ପାର୍ଶ୍ୱରେ ରଖିବା। ତେଣୁ 3x equal to 1ଟି ଦକ୍ଷିଣ ପାର୍ଶ୍ୱକୁ ଗଲେ, ସେଇଠି ପ୍ଲସ୍ 1 ଥିଲା ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱକୁ ଯାଇକି ମାଇନସ୍ 1 ହେଇଗଲା। ତେଣୁ 3x equal to 3 minus 1 equal to 2। ଅତଏବ ଏକ୍ସ ଇକ୍ୱାଲ୍ ଟୁ, ଏଠି 3 ପିଲେ ଗୁଣା ଯାଇଥିଲା, ତେଣୁ ଦକ୍ଷିଣ ପାର୍ଶ୍ୱକୁ ଗଲେ ସେଇଠି ହରା ହେଇଯିବ। ତେଣୁ x equal to 2/3। ତେବେ ଏଠି ଆଉ ଗୋଟିଏ ପ୍ରଶ୍ନ ଅଛି। ଦେଖ, ରୁଟ୍ ଓଭର ଅଫ୍ 3 ବା 3ର root over whole to the power x plus 5 ଅଛି, ସେଠି 3ର ଘନମୂଳ whole to the power 2x ଅଛି। ପିଲେ, ତୁମେ ଜାଣିଛ, ଯେତେବେଳେ ହୋଲ୍ ଟୁ the power ହୁଏ, ସେତେବେଳେ ଘାତ ଦୁଇଟି ଗୁଣା ହେଇଯାଏ। ତେଣୁ ତାକୁ ଘାତାଙ୍କୀୟ ଫର୍ମକୁ ଆଣିବା। ଦେଖ, ଏଠି ଆମେ ଲେଖିବା, ଏଠି ଆର ଘାତ ଯଦି ଆମେ ନେଇଥାନ୍ତେ ପିଲେ, ଏଇଟା କେମିତି ହେଇଥାନ୍ତା? ଦେଖ, ରୁଟ୍ ଓଭର ଅଫ୍ 3 ଅଛି, ସେଇଟା ହେଉଛି ଘାତାଙ୍କୀୟ ଫର୍ମରେ 3 to the power 1/2। ଆମର whole to the power x plus 5 ଅଛି, ତେଣୁ ହୋଲ୍ ଟୁ the power ହେଲେ ସେଇଟା କ'ଣ ହେଇଯାଏ ନା ଗୁଣା ହେଇଯାଏ। ଅତଏବ ସେଠି ହେଇଯିବ 3 to the power x plus 5 ସହିତ 1/2 ଗୁଣିଦେଲେ ସେଇଠି ହେଇଯିବ x plus 5 divided by 2। ଠିକ୍ ସେଇଭଳି ଭାବରେ ଏଠି ଅଛି 3ର ଘନମୂଳ ଅଛି ପିଲେ। ଘନମୂଳଟାକୁ ଆମେ ଲେଖିଦେଇପାରିବା 3 to the power 1/3 whole to the power 2x ଅଛି। ଅତଏବ ସେଇଠି ହେଇଯିବ 3 to the power 2x by 3। ଅତଏବ ତାକୁ କିଭଳି ଭାବରେ କରିବା ଦେଖ, ସେ ଅଛି 3ର ବର୍ଗମୂଳ whole to the power x plus 5, ସେଠି ସେମିତି 3ର ଘନମୂଳ whole to the power 2x।
ଅତଏବ ଏଠି ହେଇଗଲା x plus 5 divided by 2 ଏବଂ ସେଠି ହେଇଗଲା 2x divided by 2 3। ଅତଏବ ଉଭୟଙ୍କର ଆଧାର ସମାନ, ଅତଏବ ଘାତ ଦୁଇଟି ସମାନ ବୋଲି ଆମେ ଲେଖିବା। ତେଣୁ ଆମେ ଏଠି ଲେଖିବା x plus 5 divided by 2 equal to 2x by 3। ବର୍ତ୍ତମାନ ଏଇଟିକୁ ସମାଧାନ କରିବାକୁ ହେଲେ ତମେ ନିଶ୍ଚୟ କହିବ ପିଲେ, ଏଠି ଆମେ ବଜ୍ର ଗୁଣନ କରିଦେବା, ଅର୍ଥାତ୍ x plus 5କୁ 3 ସହିତ ଗୁଣିବା ଆଉ 2xକୁ 2 ସହିତ ଗୁଣିବା। ତାହେଲେ ସେଇଟା ଗୁଣିଦେଲେ କେତେ ହେଲା ନା 3x plus 15 equal to 4x। ବର୍ତ୍ତମାନ 4x ପାର୍ଶ୍ୱକୁ ଆମେ 3xକୁ ନେଇଗଲେ ହେଇଗଲା 4x minus 3x equal to 15। 4xରୁ ପିଲେ 3x ଗଲେ ଆମେ ପାଇବା x, ଅତଏବ x equal to 15। ଏଇଭଳି ଭାବରେ ଆର ଆମେ ସମାଧାନ କରିପାରିବା। ତେବେ ପରବର୍ତ୍ତୀ ଗଣିତକୁ ଯିବା। ଦେଖ, ଏଇଠି ଗୋଟେ ପ୍ରଶ୍ନ ଅଛି, 3 to the power y plus 2 into 27 to the power 3 minus y equal to 2187। ତାହେଲେ ଆମେ ଆକୁ କେମିତି କରିବା ଦେଖ। ଏଠି ପିଲେ ଏଇ ଯେଉଁ 27 ଅଛି, ପ୍ରଥମତଃ ଏମାନଙ୍କର ଆଧାର ଗୋଟିଏ ବା ସମାନ କରିବାକୁ ପଡ଼ିବ। ଯେହେତୁ ଏଠି ଆଧାର 3 ଅଛି, ଏଇ 27କୁ ମଧ୍ୟ 3 ଆଧାରରେ ଆମେ ପରିଣତ କରିବା। ଅତଏବ 27 ବଦଳରେ ଆମେ ଲେଖିପାରିବା 3 to the power 3 whole to the power 3 minus y ଅଛି। ଅତଏବ ହୋଲ୍ ଟୁ the power ହେଲେ ଘାତ ଦୁଇଟି ସେମିତି ଗୁଣା ହେଇଯାଏ। ଅତଏବ ଏଠି ଆମେ ଲେଖିବା, ଏଇଠି ସପୋଜ ଦେଖ 27 to the power 3 minus y ଅଛି। ଘାତାଙ୍କୀୟ ନିୟମରେ ତୁମେ ପଢ଼ିଛ 27 ବଦଳରେ ଆମେ 3 to the power 3 ଲେଖିଲେ, whole to the power 3 minus y ଲେଖିଲେ ଏଠି କ'ଣ ହେବ ପିଲେ? ଘାତାଙ୍କୀୟ ନିୟମରେ ଆମେ ପଢ଼ିଛେ a to the power x whole to the power y ହେଲେ ସେଟା ହେଇଯାଏ a to the power x y। ଅତଏବ ଘାତ ଦୁଇଟି ଗୁଣା ହେଇଯାଏ। ତେଣୁ ଆମେ ସେଇ କ୍ଷେତ୍ରରେ ଲେଖନ୍ତି 3 to the power 3 whole into 3 minus y। ବର୍ତ୍ତମାନ ଆମେ ଏଠି ଅଛି 27 to the power 3 minus y ଅଛି। ଆମେ 27 ବଦଳରେ ଲେଖିଲେ 3 to the power 3 whole to the power 3 minus y। ଅତଏବ ହୋଲ୍ ଟୁ the power ଥିବାରୁ ସେଇଠି 3 ଆଉ 3 ମାଇନସ୍ ୱାଇକୁ ଆମେ ଗୁଣିଦେଲେ। ଠିକ୍ ସେଇଭଳି 2187କୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରି ପାଇବା ଯେ ଏଇଟା ହେଉଛି 3 to the power 7। ଏଠି ମଧ୍ୟ ଆଧାର ସମାନ ଏବଂ ତୁମେ ଜାଣିଛ ଯେତେବେଳେ a to the power x into a to the power y ଥାଏ, ସେଠି ଆମେ ଲେଖନ୍ତି a to the power x plus y। ଗୁଣା ହେଇଥିଲେ ଆଧାର ସମାନ ଥିଲେ ଘାତ ଦୁଇଟି ମିଶିଯାଆନ୍ତି। ତେଣୁ ଏଠି ଯେହେତୁ ଆମର ଆଧାର ଦୁଇଟି ସମାନ ଅଛି ଏବଂ ସେ ଦୁହେଁ ଗୁଣା ଯାଉଛନ୍ତି, ସେ କ୍ଷେତ୍ରରେ ଆମେ କ'ଣ କରିବା ନା ସେମାନଙ୍କର ଆଧାରମାନଙ୍କୁ ଏକାଠି କରିଦେବା ବା ଆମେ ଯୋଗ କରିପାରିବା। ଦେଖ, ଏଠି ଆମେ 27 ବଦଳରେ ଲେଖିଲେ 3 to the power 3 whole to the power 3 minus y। ତେଣୁ ସେଠି 3 into 3 minus y ହେଇଗଲେ ଆମେ ଯେତେବେଳେ 3ଟିକୁ ଗୁଣିଦେଲେ ଏଠି ପାଇବା 9 ମାଇନସ୍ 3y। ଅତଏବ ଏ ଦୁଇଙ୍କର ଆଧାର ସମାନ, ଅର୍ଥାତ୍ a to the power x into a to the power y ଅଛି, ସେ କ୍ଷେତ୍ରରେ ଆମେ ଲେଖିବା a to the power x plus y। ଅତଏବ ଏଠି ହେଇଯିବ 3 to the power y plus y ସହିତ 9 ମାଇନସ୍ 3yକୁ ଆମେ ଯୋଗ କରିନେବା। ତେଣୁ 3 to the power y plus 2 plus 9 minus 3y equal to 3 to the power 7। ବର୍ତ୍ତମାନ ଦେଖ, ଉଭୟର ଆଧାର ହେଉଛି 3, ତେଣୁ ଘାତ ମାନେ ସମାନ ବୋଲି ଆମେ ଲେଖିବା। ତେଣୁ 3 to the power minus 2y plus 11 equal to 3 to the power 7। ଅତଏବ ଏଇ ଆଧାର ସମାନ, ଘାତ ଦୁଇଟି ସମାନ, 11 minus 2y equal to 7 ହେଇଗଲେ, ଦେଖ, ଏଠି ମାଇନସ୍ 2ୱାଇକୁ ଆମେ ବାମ ପାର୍ଶ୍ୱରେ ରଖିଲେ ଏବଂ ଦକ୍ଷିଣ ପାର୍ଶ୍ୱକୁ 11କୁ ନେଇଗଲେ, 7 ମାଇନସ୍ 11 ହେଲା, minus 2y equal to minus 4। ଉଭୟ ପାର୍ଶ୍ୱରୁ ମାଇନସ୍ ସାଇନ୍ କ୍ୟାନସେଲ୍ କରିଦେବା, ୱାଇ ଇକ୍ୱାଲ୍ ଟୁ ହେଇଯିବ 4 divided by 2 equal to 2। ଏଇଭଳି ଭାବରେ ଆମେ ଏ ଘାତାଙ୍କୀୟ ସମୀକରଣଟିର ସମାଧାନ କରିପାରିବା ପିଲେ। ପ୍ରଶ୍ନଟି ହେଉଛି 4 to the power x plus 1 plus 2 to the power 2x equal to 40। ଏଠି କିଭଳି ଭାବରେ କରିବା ଆମେ ଦେଖିବା। ଏଠି ପିଲେ ଗୁଣନ ନାହିଁ। ଯଦି ଗୁଣନ ଥାନ୍ତା, ତାହେଲେ ଏମାନଙ୍କୁ ସମାନ ଆଧାରକୁ ଆଣି ଆମେ ଘାତାଙ୍କମାନଙ୍କୁ ଯୋଗ କରନ୍ତେ। ତାହେଲେ ଏଇ ପ୍ରକାର ଗଣିତର କେମିତି ସମାଧାନ କରିବା ଦେଖ। ଏଇ 4 ବଦଳରେ 4 ଟୁ, ଏଠି 4 to the power x plus 1 ଅଛି। କେତେବେଳେ ଘାତ ଦୁଇଟା ଯୋଗ ହୁଅନ୍ତି ଯେ ଯଦି ସେମାନେ ଘାତ ମାନେ ଘାତ ସମାନ, ଆଧାର ସମାନ ଥିଲେ, ଆମେ ଗୁଣନ ଥିଲେ ଘାତମାନଙ୍କୁ ଯୋଗ କରନ୍ତି। ଅତଏବ 4 to the power x into 4 to the power 1 ବୋଲି ଲେଖିବା। ଏ ଦୁଇଟିଙ୍କର ଆଧାର 4 ଗୁଣା ହେଇଯାଇଥିବାରୁ ତେଣୁ ଏ ଦୁଇଟି ଘାତ ଦୁଇଟି ଯୋଗ ହେଇଯାଉଛି। ତେଣୁ ଏଠି ଆମେ ଲେଖିବା 4 to the power x into 4 to the power 1। ଠିକ୍ ସେଇଭଳି ଆମର ଏ ଟୁ the power ପିଲେ, a to the power x whole to the power y ଥିଲେ ଆମେ ତାକୁ ଲେଖନ୍ତି a to the power x y। ତେଣୁ ଏଠି ସେଇଭଳି 2 to the power 2x ଅଛି, ତାକୁ ଆମେ ଲେଖୁଛନ୍ତି ସେଥିପାଇଁ 2ର square whole to the power x। ଦେଖ, ତାହେଲେ ଏଠି ଆମେ ତାକୁ ଖୋଲିଦେଲେ 4 to the power x plus 1କୁ ଆମେ ଲେଖିବା 4 to the power x into 4 to the power 1। ଠିକ୍ ସେଇଭଳି 2ର square whole to the power x ହେଲେ ସେଇଠି ହେଇଯିବ 2 to the power 2x। ଏଇ 2ର ସ୍କୋୟାର ବଦଳରେ ପିଲେ 4 ଲେଖିବା ହେଲେ ଏ ସମସ୍ତଙ୍କର ଆଧାର ଆମକୁ 4 ମିଳିଯିବ। ବର୍ତ୍ତମାନ ଇଏ ଉଭୟ ପଦ ଭିତରେ ଏଠି 4 to the power x ଅଛି, ଏଠି ମଧ୍ୟ 4 to the power x ଅଛି। ଉଭୟରୁ ଆମେ ଯଦି 4 to the power x common ନେଇଯାଆନ୍ତି, ତାହେଲେ ଏଠି ରହିବ 4 to the power 1 plus 1 equal to 40। 4 to the power 1 equal to 4, 4 plus 1 ହେଉଛି 5। ତେଣୁ 4 to the power x into 5 equal to 40। ତାହେଲେ ସେ ଯେଉଁ 5ଟା ଏପଟରେ ଗୁଣା ଯାଇଛି, ତାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ 40 divided by 5 equal to 8 ହେଇଯିବ। ତେଣୁ 4 to the power x equal to 8 ହେଲେ ଆମେ 4 ବଦଳରେ ପିଲେ କ'ଣ ଲେଖିପାରିବା ନା 2ର square whole to the power x, ଅର୍ଥାତ୍ 2 to the power 2x ସେଇଠି ହେଇଯିବ। 2 to the power 2x equal to 8କୁ ମଧ୍ୟ ଆମେ ଲେଖିଦେଲେ 2 to the power 3। ଏଇ 4 ଟୁ the power ଏକ୍ସଟିକୁ ଆଉ ଥରେ ଦେଖ, 4 to the power x ଅଛି, ତାକୁ ଆମେ ଲେଖିବା 2ର square whole to the power x, ବା ସେଇଠି ହେଇଯିବ 2 to the power 2x। ତେଣୁ ଆମେ ଏଠି 4 to the power x ବଦଳରେ 2 to the power 2x ଲେଖିଲେ। ଅତଏବ 8 ବଦଳରେ ବା 8ର ଉତ୍ପାଦକ ନିର୍ଣ୍ଣୟ କଲେ ଆମେ ପାଇବା 2 to the power 3। ବର୍ତ୍ତମାନ ଏମାନଙ୍କର ଆଧାର ସମାନ, ତେଣୁ ଘାତ ଦୁଇଟି ସମାନ ବୋଲି ଲେଖିବା। 2x equal to 3, ଅତଏବ x equal to 3 by 2। ଏଇଭଳି ଭାବରେ ଏଇ ସମୀକରଣଟିର ମଧ୍ୟ ଆମେ ସମାଧାନ କରିପାରିବା। ତେବେ ଆସ ପରବର୍ତ୍ତୀ ଗଣିତକୁ ଯିବା। ଏଠି ଅଛି 3 to the power x plus 2 plus 3 to the power x plus 4 equal to 810। ତାହେଲେ ଆକୁ କେମିତି ସମାଧାନ ଆମକୁ କରିବାକୁ ପଡ଼ିବ, ଆସ ଦେଖିବା। ଦେଖ ପିଲେ, ଠିକ୍ ସେଇଭଳି ଆମର 3 to the power x plus 2 କେଉଁ କ୍ଷେତ୍ରରେ ମିଳିଥିବ? ଘାତ ଦୁଇଟି ମିଶିବାର ଅର୍ଥ ହେଉଛି ସେ ଦୁଇ ଜଣ ଗୁଣା ହେଇଥିବେ, 3 to the power x into 3 to the power 2। ଅତଏବ ୟାକୁ ଆମେ ଯଦି ଖୋଲି ଦିଅନ୍ତି, ଏଠି ହେଇଯିବ 3 to the power x into 3 to the power 2। ଠିକ୍ ସେଇଭଳି 3 to the power x plus 4 ଅଛି, ତା ବଦଳରେ ଆମେ ଲେଖିବା 3 to the power x into 3 to the power 4। ତେବେ ଇଏ ଦୁଇଟି ପଦ ଭିତରୁ ଆମେ ଯଦି 3 to the power x common ନିଅନ୍ତି, ତାହେଲେ ଏଠି ପାଇବା 3 to the power 2 plus 3 to the power 4। 3 to the power 2 ବଦଳରେ ପିଲେ 9 ଲେଖିପାରିବା। 3 to the power 4 ପାଇଁ ଆମେ ଲେଖିବା 81। ଅତଏବ 9 ପ୍ଲସ୍ 81 ମିଶିଗଲେ 90 ହେଇଯିବ। 90କୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ ସେଇଠି ହେଇଯିବ 3 to the power x equal to 810 divided by 90 equal to 9। 9 ବଦଳରେ 3ର ସ୍କୋୟାର ଲେଖିବା। ଅତଏବ ଆଧାର ଦୁଇଟି ସମାନ, ତେଣୁ ଘାତ ଦୁଇଟି ସମାନ। ଅତଏବ ଲେଖିବା x equal to 2। ଏଇଭଳି ଭାବରେ ଆମେ ଏହି ସମୀକରଣର ସମାଧାନ କରିପାରିବା। ମୁଁ ଆଶା କରୁଛି ଏଇ ଘାତାଙ୍କୀୟ ସମୀକରଣମାନଙ୍କର ସମାଧାନ କିପରି କରାଯାଏ ସେ ନିୟମକୁ ତୁମେ ମନେ ରଖିବ ଏବଂ ତାକୁ ସହଜରେ ମଧ୍ୟ ସମାଧାନ କରିପାରିବ। ତାହେଲେ ତୁମ ସମସ୍ତଙ୍କୁ ଧନ୍ୟବାଦ ଜଣେଇ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ପିଲେ ଏଇଠି ରଖୁଛି।